ଏହି ମନ୍ଦିରରେ ରହୁଛନ୍ତି ମା ଭଗବତୀ। ରାତିରେ ସମସ୍ତଙ୍କୁ ଶୁଭୁଛି ମାଙ୍କର ଘୁଙ୍ଗୁରର ଶବ୍ଦ। ମନ୍ଦିର ଚତୁଃପାର୍ଶ୍ୱରେ ରାତି ହେଲେ ହଳଦୀ ଗନ୍ଧ ବାସ୍ନାରେ ମହକି ଉଠୁଛି। ରହସ୍ୟମୟ ଏହି ମନ୍ଦିରର କାହାଣୀ ପୁରା ଭିନ୍ନ। ମା ନିଜେ ପ୍ରକଟ ହୋଇ ଦର୍ଶନ ଦେଇଛନ୍ତି ଆଉ ସ୍ୱପ୍ନାଦେଶ ମଧ୍ୟ ଦେଇଛନ୍ତି ମା। ମାଙ୍କ ପାଇଁ ସେହିଠାରେ ଏକ ମନ୍ଦିର ଗଢ଼ି ତୋଳାଯାଇଛି। ଏ ହେଉଛନ୍ତି ଜଗତଜନନୀ ମା ଭଗବତୀ। ହଁ ଆଜ୍ଞା, ମାଙ୍କ ସ୍ୱପ୍ନାଦେଶ ପରେ ଏଠାକୁ ପ୍ରତିଦିନ ଭକ୍ତଙ୍କ ଆଗମନ ଆରମ୍ଭ ହୋଇଯାଇଛି। ମନ୍ଦିର ଭିତରେ ଥାଇ କରୁଣାମୟୀ ମା ଭଗବତୀ ଭକ୍ତର ଡାକକୁ ଶୁଣୁଛନ୍ତି। ମାକୁ ଯିଏ ଡାକିଛି, ମା ସାହା ହୋଇଛନ୍ତି। ସେଥିପାଇଁ ତ ସେ ହେଉଛନ୍ତି ମା ଭଗବତୀ। ଦୂର ଦୂରାନ୍ତରୁ ଭକ୍ତମାନଙ୍କର ସୁଅ ଛୁଟୁଛି। ତେବେ ଶୁଣିନିଅନ୍ତୁ ଏ ବୃଦ୍ଧା ମଉସା ଜଣକ ମନ୍ଦିରର ରହସ୍ୟ ଓ ମାଙ୍କ ବିଷୟରେ କ'ଣ କହୁଛନ୍ତି।
କହିବି ଆଜ୍ଞା, ମାନେ ଗୋଟେ ହେଲା ସିଏ ହେଉଛି ସର୍ବକର୍ତ୍ତା। ସିଏ ଯାହାକୁ ମାନେ ଏହା କରିବେ। ମୁଁ ଆଉ ମୁଁ ମୋର କିଛି ମାନେ ସମ୍ବଳ ନାହିଁ ଯେ ମୁଁ କିଛି କରିପାରିବା ଭଳିଆ।
ମା କେମିତି ଏଠି ଆସିଲେ?
ମା ଆପେ ମୁଁ ମୋର ଯେତେବେଳେ ଯେ 12 ବର୍ଷ ହେଇଥାଏ, ମୁଁ ସେଇଠୁ ମାଆଙ୍କୁ ଡାକିବା ପାଇଁ ଆରମ୍ଭ କଲି। ଯେତେବେଳେ ମାଆଙ୍କୁ ଡାକିଲି, ମାଆଙ୍କୁ ଡାକିଲା ପରେ ଠିକ୍ 15-20 ବର୍ଷ ବେଳକୁ ମା ଆସିକି ଏଇଠି ମାନେ ସିଏ ସ୍ତ୍ରୀ ରୂପର ସେ ଆସିକି ଧାରଣ କଲେ।
ଏଭଳି ଏକ ମନ୍ଦିର ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ଗ୍ରାମ ପଞ୍ଚାୟତର ନାଭରା ଗ୍ରାମ ନିକଟରେ ଦେଖିବାକୁ ମିଳିଛି। ସୁନ୍ଦର ମନ୍ଦିର ଓ ସୁନ୍ଦର ପରିବେଶ ଭିତରେ ରହିଛନ୍ତି ମା ଭଗବତୀ। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।